ଅସହାୟଙ୍କ ଆଶୀର୍ବାଦ ମିଳିଲେ ଜୀବନ ସାର୍ଥକ ହୁଏ। ତାଙ୍କ ହସରେ ମିଳେ ଆତ୍ମତୃପ୍ତି। ଏପରି ଭାବନା ରଖୁଥିବା ଦରଦୀ ମଣିଷଟିଏ ହେଲେ ଭଦ୍ରକ ସହରାଞ୍ଚଳ ଅନ୍ତର୍ଗତ କୁଆଁସର ଯୁବକ ମୋହିତ ରାଉଳ। ନିଜର ପରିବାର ପ୍ରତିପୋଷଣ ପାଇଁ କୁଆଁସରେ କରିଛନ୍ତି ଗୋଟିଏ ଜଳଖିଆ ଦୋକାନ। ହେଲେ ଗରିବ ଓ ଅସହାୟଙ୍କ ପାଇଁ ମନରେ ଅନେକ ଦୟା। ସେଥିପାଇଁ ଦୋକାନ ଆଗରେ ଲେଖିଛନ୍ତି, ଦିବ୍ୟାଙ୍ଗଙ୍କ ପାଇଁ ମାଗଣା ଜଳଖିଆ ମିଳେ। ଆଉ ନିଜର ପ୍ରତିଶ୍ରୁତିକୁ ରଖି ପ୍ରତିଦିନ ଅସହାୟ ଓ ଦିବ୍ୟାଙ୍ଗଙ୍କୁ ଯୋଗାଉଛନ୍ତି ମାଗଣା ଜଳଖିଆ।
ଯେଉଁ ଦିବ୍ୟାଙ୍ଗମାନେ ଯେଉଁ ରହୁଛନ୍ତି, ଯେଉଁ କି ଭୋକ ଉପାସରେ ଯେଉଁ ବୁଲୁଛନ୍ତି, କି ଖାଇବାକୁ ମିଳୁନାହିଁ, ବହୁତ ହନ୍ତସନ୍ତ ହେଉଛନ୍ତି। ତ ସେଇ ଇଏର ଭାବିକି ଗୋଟେ ଆମେ ଠେଲା ଗାଡ଼ି କଲୁ, ଯେଉଁଥିପାଇଁ ଆମେ ଲୋକଙ୍କ ସେବା କରିପାରିବୁ, ଯେଉଁ ଭୋକିଲା ପେଟରେ ଦୁଇଟା ଦାନା ଦେଇପାରିବୁ।
ଦିନହୀନ ଲୋକ ଆମେ ଭିକ୍ଷା କଲେ ଖାଉଛୁ, ଆଉ ସେମାନେ ଆମକୁ ଡାକି ଆଣିଲେ ଆଉ ଖାଇବାକୁ ଦେଲେ, ପେଟ ପୂରା ଖାଇବାକୁ ଦେଲେ ମାଗଣାରେ। ଆଉ ଆମର ସେମାନେ ବି ପୁଣି କହୁଛନ୍ତି, ଯଦି ତୁମର କୌଣସି ଅସୁବିଧା ହୁଏ ଆସିବ, ଖାଇକି ଯିବ, ଆଉ ତୁମର ଯାହା କିଛି ଦରକାର ସେସବୁ ମଧ୍ୟ ଆମେ ସହଯୋଗ କରିପାରିବୁ।
ମୋହିତଙ୍କ ଏ ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ତାଙ୍କର ଏ ମହତ୍ କାର୍ଯ୍ୟକୁ ଦେଖି ଲୋକେ ମଧ୍ୟ ତାଙ୍କ ଦୋକାନକୁ ବେଶ୍ ପସନ୍ଦ କରନ୍ତି। ସେପଟେ ସକାଳୁ ସକାଳୁ ଗରମାଗରମ ଓ ପେଟପୁରା ଜଳଖିଆ ପାଇଁ ମୋହିତଙ୍କୁ ପ୍ରଶଂସା ସହ ଆଶୀର୍ବାଦ ଦିଅନ୍ତି ଅସହାୟ ଓ ଦିବ୍ୟାଙ୍ଗ ଲୋକ।
କ'ଣ କହିବେ ଯେ ତାଙ୍କର ଧନ୍ୟବାଦ ଦେବ, ସେ ଭଗବାନ ତାଙ୍କର ମଙ୍ଗଳ କରିବ। ମାଗଣା ଗୋଟେ ଖାଇବାକୁ ଦେଉଛନ୍ତି।
ପ୍ରତ୍ୟେକ ଦିନ ଦିବ୍ୟାଙ୍ଗମାନଙ୍କୁ ଖାଇବାକୁ ଦେଉଛି ଏବଂ ରାସ୍ତା କଡ଼ରେ ବୁଲୁଥିବା ସେ ଡାକି ମଧ୍ୟ ଆଣିକି ଯେ ମୋ ଦୋକାନରେ ଖାଇବା ହେଉଛି ଜଳଖିଆ, ତୁମେମାନେ ଚାଲ ସେଠି ଖାଇବ। ପ୍ରତ୍ୟେକ ଦିନ ସକାଳୁ 10-15 ଜଣ ଖାଆନ୍ତି ଏବଂ ସନ୍ଧ୍ୟାରେ ବି 7-8 ଜଣ ଖାଆନ୍ତି। ତାର ଉଦ୍ଦେଶ୍ୟ ସେ ଯେ ଦିବ୍ୟାଙ୍ଗମାନଙ୍କୁ କିଛି ଦେବ, ଜଗନ୍ନାଥ ତାର ମଙ୍ଗଳ କରନ୍ତୁ।
ଗରିବଙ୍କୁ ଖାଇବାକୁ ଦେଇ ଆତ୍ମତୃପ୍ତି ପାଉଥିବା କହନ୍ତି ମୋହିତ ଓ ତାଙ୍କ ଦୋକାନରେ କାମ କରୁଥିବା କର୍ମଚାରୀ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।